ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ବିନ୍ସ ଆଳୁ ମସଲା ଫ୍ରାଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ ବିନ୍ସ ନେଇଛି 250 ଗ୍ରାମ। ତାକୁ ଭଲସେ ଧୋଇ ନେଇଛି, ଏମିତି ଲମ୍ବା ସାଇଜ୍ରେ କାଟି ନେଇଛି। ଆପଣ ଚାହିଁଲେ ଛୋଟ ସାଇଜ୍ରେ ବି କାଟିପାରିବେ। ଏଠି ଆଳୁ ନେଇଛି, ତାକୁ ବି ଲମ୍ବା ସାଇଜ୍ରେ କାଟି ନେଇଛି। ଆକୁ ପାଣିରେ ପକାଇ ରଖିଛି। ଏଠି କଢ଼େଇ ବସେଇ ନେଇଛି, ଅଏଲ୍ ଦେଇ ନେଇଛି। ଅଏଲ୍କୁ ଗରମ ହେବାକୁ ଦେବା। ଏଠି ଅଏଲ୍ ଗରମ ହୋଇଗଲାଣି। ଗୋଟେ ଚାମଚ ସୋରିଷ ଦେଇନେଲି, ଗୋଟେ ଚାମଚ ଜିରା ଦେଇନେଲି, ଟିକିଏ ହିଙ୍ଗୁ ଦେଇନେଲି। ରସୁଣକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇନେଲି। ଟିକେ ରସୁଣକୁ ଫ୍ରାଏ କରିନେବା। ଏଠି ଆଳୁକୁ ଦେଇନେବା। ଆଳୁକୁ କିଛି ସମୟ ଫ୍ରାଏ କରିନେବା। ମଝିରେ ମଝିରେ ମିଶାଇ ନେଉଥିବେ। ଏଠି ଆମର ଆଳୁ ଫ୍ରାଏ ହେଇଗଲାଣି। ବିନ୍ସକୁ ଦେଇନେବା। ମିଶାଇ ନେବା ଗୋଟେ ଥର। ବିନ୍ସକୁ ବି ଫ୍ରାଏ କରିନେବା କିଛି ସମୟ। ମଝିରେ ମଝିରେ ମିଶାଇ ନେଉଥିବେ। ଏଠି ଆମେ କଭର୍ କରିକି କୁକ୍ କରିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏଠି 2ରୁ 3 ମିନିଟ୍ ହେଇଗଲାଣି, ତାକୁ ମିଶାଇ ନେବା ଗୋଟେ ଥର। ଏଠି ଶୁଖିଲା ମସଲା ଏଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇନେଲି, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଦେଇନେଲି। ଆ ଦ୍ୱାରା ଟେଷ୍ଟ ଭଲ ଆସିଥାଏ ଭଜାରେ। ମିଶାଇ ନେବା ଭଲସେ। ଏଠି ମୁଁ ମିଶାଇ ନେଇଛି। ଆକୁ କଭର୍ କରିନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଆକୁ କୁକ୍ କରିନେବା। ଏଠି 4ରୁ 5 ମିନିଟ୍ ହେଇଗଲାଣି, ମିଶାଇ ନେବା ଗୋଟେ ଥର। ଏଠି ଆମର ବିନ୍ସ ଆଳୁ ସିଝିଗଲାଣି। ଆଉ କଭର୍ କରିବାନି, ଏମିତି ହିଁ ଫ୍ରାଏ କରିନେବା କିଛି ସମୟ। ତାହେଲେ ଭଜାରେ କ୍ରିସ୍ପିନେସ୍ ଆସିବ, ଭଲ ଲାଗିବ ଖାଇବାକୁ। ଏଠି କିଛି ସମୟ ପରେ ଆମର ଭଜା ରେଡ଼ି ହେଇଗଲାଣି। ଏଠି ମୁଁ ଚିଲି ଫ୍ଲେକ୍ସ ରଖିଥିଲି, ହାଫ୍ ଚାମଚ ଦେଇନେଲି। ତାକୁ ମିଶାଇ ନେବା। ଚିଲି ଫ୍ଲେକ୍ସ ଦେଲେ ଭଜାର ସୁନ୍ଦର ଦିଶିବ ଭଜା, ଟେଷ୍ଟି ବି ଲାଗିବ ଖାଇବାକୁ। ଏଠି ଆମର ବିନ୍ସ ଆଳୁ ମସଲା ଫ୍ରାଏ ରେଡ଼ି ହେଇଯାଇଛି। ଏଠି ମୁଁ ସର୍ଭ କରିନେଇଛି। ଆପଣ ଆକୁ ଭାତ ସହିତ, ରୁଟି ସହିତ ବି ଖାଇପାରିବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।